ନମସ୍କାର ଦର୍ଶକ ବନ୍ଧୁ, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ଲକଡାଉନ୍ ପାଇଁ ସାରା ଦେଶ ବର୍ତ୍ତମାନ ସମସ୍ତେ ଘର ଅଛନ୍ତି। ବହୁତ ଭାଇ ଭଉଣୀମାନେ ବର୍ତ୍ତମାନ ଅନ୍ୟ ରାଜ୍ୟରେ ମଧ୍ୟ ଫସିଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ବହୁତ କିଛି ଉଦ୍ୟମ କରୁଛନ୍ତି ବାହାରେ ଥିବା ଲୋକମାନଙ୍କୁ ନିଜ ରାଜ୍ୟକୁ ଆଣିବା ପାଇଁ। ଏବଂ ସାରା ଦେଶରେ ଲୋକମାନେ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ନିଜ ନିଜ ଭିଟାମାଟିକୁ, ନିଜ ନିଜ ରାଜ୍ୟକୁ ଫେରିବା ପାଇଁ। ତେଣୁ ସମସ୍ତଙ୍କୁ ବସ୍ରେ ଆଣିବା ସମ୍ଭବ ନୁହଁ। ତଥାପି କିଛି ଓଡ଼ିଶା ସରକାର ବସ୍ରେ ଲୋକମାନଙ୍କୁ ଆଣୁଥିଲେ, କିନ୍ତୁ ଯେହେତୁ ଏତେ ଲୋକ ମାତ୍ରା ବାହାରେ ଅଛନ୍ତି, ତେଣୁ ଟ୍ରେନ୍ର ସୁବିଧା କେନ୍ଦ୍ର ସରକାର ଏବେ କରିଦେଇଛନ୍ତି। ଯେମିତି ଆପଣମାନଙ୍କ ପାଇଁ ଖୁସି ଖବର, ଯଦି ଆପଣ ବାହାରେ ଅଛନ୍ତି, ଓଡ଼ିଶା ବାହାରେ ଯଦି ଚାହୁଁଛନ୍ତି ଓଡ଼ିଶାକୁ ଆସିବା ପାଇଁ, କିମ୍ବା ଅନ୍ୟ ରାଜ୍ୟରେ ବି ମଧ୍ୟ ଆପଣ ଯଦି ଫସିକି ଅଛନ୍ତି, ଚାହୁଁଛନ୍ତି ନିଜ ରାଜ୍ୟକୁ ଆସିବା ପାଇଁ, ତେଣୁ ଆପଣମାନଙ୍କ ପାଇଁ ଖୁସି ଖବର, ଯେହେତୁ ଜୁନ 1 ତାରିଖରୁ 200 ଟ୍ରେନ୍, ନନ୍ ଏସି ଟ୍ରେନ୍ ଚାଲିବ, ଯେଉଁଟାକି ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ତେଣୁ ଯଦି ଆପଣ ବାହାରେ ଅଛନ୍ତି, ନିଜ ରାଜ୍ୟକୁ ଫେରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଅନଲାଇନ୍ରେ ମଧ୍ୟ ଆପଣ ଟିକେଟ୍ ବୁକିଂ ଆରମ୍ଭ ହୋଇସାରିଲାଣି। ଆପଣ ଆରମ୍ଭ ମଧ୍ୟ ଟିକେଟ୍ ବୁକିଂ କରିନିଅନ୍ତୁ। ଏବଂ ଭାରତୀୟ ରେଳ ବିଭାଗ ଯେମିତି କହିଛି କି ଜୁନ 1 ତାରିଖରୁ 200 ଟ୍ରେନ୍, ନନ୍ ଏସି ଟ୍ରେନ୍ ଚାଲିବ ଏବଂ ଯେଉଁଦ୍ୱାରା କି ରେଳମନ୍ତ୍ରୀ ଯେମିତି ପୀୟୁଷ ଗୋଏଲ ମଧ୍ୟ ପ୍ରକାଶ କରିଛନ୍ତି କି ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ସମାପ୍ତି ପରେ ଠିକ୍ ପରଦିନ ଠାରୁ ଟ୍ରେନ୍ ଚାଲିବ। ଯେମିତି ଜାଣନ୍ତି, ବର୍ତ୍ତମାନ ମେ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଇଛି ଏବଂ 1 ତାରିଖ, ଜୁନ 1 ତାରିଖ ଯେହେତୁ ଲକଡାଉନ୍ କମ୍ପ୍ଲିଟ୍ ହେଇଯିବ, ଲକଡାଉନ୍ କମ୍ପ୍ଲିଟ୍ ହେଲା ପରେ ଜୁନ 1 ତାରିଖ ପାଖରୁ ଟ୍ରେନ୍ ଚଳାଚଳ ରହିବ ଏବଂ କେବଳ ନନ୍ ଏସି ଟ୍ରେନ୍ ହିଁ ଚାଲିବ ଏବଂ ଏହାର ଟିକଟ ମଧ୍ୟ ଆପଣ ଅନଲାଇନ୍ ହିଁ ମିଳିବ। ଏଥିରେ ସବୁ ବର୍ଗ ଲୋକ ଯାଇପାରିବେ। ତାମାନେ ଯେଉଁଟା ବାହାରୁ ଯେଉଁ ଲୋକମାନେ ଆସୁଥିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ରହିବ ଯେଉଁମାନେ ଆସୁଛନ୍ତି। କିନ୍ତୁ ଯେଉଁମାନେ ଅନ୍ୟ ଟ୍ରେନ୍ ଆସିବା ପାଇଁ ଚାହୁଁଛନ୍ତି, ଶ୍ରମିକମାନଙ୍କ ଟ୍ରେନ୍ ପାଇଁ ଅଲଗା ଟ୍ରେନ୍ ଚାଲିବ ଏବଂ ନର୍ମାଲ ଲୋକମାନଙ୍କ ପାଇଁ ଅଲଗା ଟ୍ରେନ୍ ଚାଲିବ। ତାମାନେ ଯଦି ଆପଣ ଶ୍ରମିକ ନୁହନ୍ତି, ନର୍ମାଲି ଅନ୍ୟ ରାଜ୍ୟରୁ ଏ ରାଜ୍ୟକୁ ଯିବା ପାଇଁ ଆପଣଙ୍କୁ ଦରକାର ଅଛି, ତେଣୁ ସେଇ ଟ୍ରେନ୍ରେ ଆପଣ ଯାଇପାରିବେ ଏବଂ ଶ୍ରମିକମାନେ ଯେଉଁମାନେ ବାହାରୁ ଆସିବେ, ସେମାନଙ୍କ ପାଇଁ ଅଲଗା ଟ୍ରେନ୍ ଚାଲିବ। ତେଣୁ ଆପଣମାନଙ୍କ ପାଇଁ ଖୁସି ଖବର। ତେଣୁ ଯଥାଶୀଘ୍ର ଆପଣ ଯଦି ବାହାରେ ଅଛନ୍ତି, ତାହେଲେ ଆପଣ ଟିକଟ ଅନଲାଇନ୍ରେ ବୁକିଂ କରିନିଅନ୍ତୁ ଏବଂ ଜୁନ 1 ତାରିଖରୁ ମଧ୍ୟ ଆପଣ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଯିବ। ନନ୍ ଏସି 200 ଟ୍ରେନ୍ ଚାଲିବ। ଧନ୍ୟବାଦ, ନମସ୍କାର।